କବି ସୂର୍ଯ୍ୟନଗର ବନଦେବୀ ପାଟଣାସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲ ଚତୁର୍ଥ ବାର୍ଷିକ ଉତ୍ସବ ସ୍କୁଲ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ମୁଖ୍ୟ ବକ୍ତା ଆସିକା ବିଜ୍ଞାନ କଲେଜ ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଅଭୟ କେଶରୀ ପରିଛା ପଟ୍ଟନାୟକ, ସମ୍ମାନିତ ଅତିଥି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ସମାଜସେବୀ ଜି ଶମ୍ଭୁଲିଙ୍ଗମ ଆଚାରୀ, ଆସିକା ବାଣିଜ୍ୟ ବିଭାଗ ମୁଖ୍ୟ କେଦାରନାଥ ପଣ୍ଡା, ସୁରତ ପ୍ରଧାନ, ସେନା ନିବୃତ୍ତ ଶିକ୍ଷକ ରଞ୍ଜୟ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଜ୍ଞାନ ଉପଦେଶ ଦେଇଥିଲେ। ଏହାକୁ ସଂଯୋଜନା କରିଥିଲେ ସ୍କୁଲ ପ୍ରତିଷ୍ଠାତା ତଥା ସ୍କୁଲ ଅଧ୍ୟକ୍ଷ ବିଦେଶୀ ଖଟେଇ। ସ୍କୁଲ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବହୁତ ଖୁସି ଦୁଇଟି କାରଣ ଯୋଗୁଁ। ଗୋଟିଏ କାରଣଟି ହେଉଛି, ମୋର ପ୍ରିୟ ଛାତ୍ର ତାର ଉଦ୍ୟୋଗରେ ଏହି ବିଦ୍ୟାଳୟଟି ହେଇଛି ଇଂରେଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ। ଦ୍ୱିତୀୟ କାରଣଟି ହେବ, ଏଇ ଯେଉଁ କଳା ଏବଂ ସଂସ୍କୃତିର ମାଟି, ବିଶେଷ ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଯେଉଁ ମାଟିକୁ ନେଇ ଆମେ ଗର୍ବ ଅନୁଭବ କରୁ, ସେହି ମାଟିରେ ଗୋଟାଏ ଛାତ୍ର ନିଜର ଜୀବିକା ଦିଲ୍ଲୀରେ କରୁଥିବା ସତ୍ତ୍ୱେ ତାକୁ ଛାଡ଼ି ଶିକ୍ଷାର ପ୍ରସାର ପାଇଁ ସଂଘର୍ଷ କରି ଆଜିକାର ଯୁଗରେ ଏକ ବିଦ୍ୟାଳୟ ସ୍ଥାପନ କରିଛି। ତାଥିପାଇଁ ମୁଁ ବହୁତ ଖୁସି ଅଛି, ତାକୁ ଅନେକ ସାଧୁବାଦ ଦେଉଛି ଏବଂ ମୁଁ ଭାବୁଛି ଯେ ସେ ସଫଳତା ତାର ନାହିଁ, ସେ ସଫଳତା ଯେମିତି ଆମ ଭିତରେ ଅଛି। ଆମେ ଯେଉଁ ଛାତ୍ରଛାତ୍ରୀଙ୍କୁ ତିଆରି କରୁଛୁ, ସେମାନଙ୍କର ସଫଳତା ଭିତରେ ଆମେ ଆମର ସଫଳତା ଦେଖୁଛୁ।
କିପରି ଭାବରେ କ୍ୱାଲିଟି ଏଜୁକେସନ୍ ସମ୍ଭବ ହୋଇପାରିବ, ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରି ଆସୁଛୁ। ଆଉ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଅନୁଷ୍ଠାନରେ କିପରି କ୍ୱାଲିଟି ଏଜୁକେସନ୍ ସମ୍ଭବ ହୋଇପାରିବ ଆଉ କ୍ୱାଲିଟି ଏଜୁକେସନ୍ ଦ୍ୱାରା ଆମ୍ଭେ ଏ ଅର୍ଗାନାଇଜେସନକୁ ଏକ ଉଚ୍ଚତର ମାଧ୍ୟମରେ ପରିଣତ କରିପାରିବୁ, ଏହା ହିଁ ଆମର ଆଶା।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।